ଦୁଇ ଛାତ୍ରୀଙ୍କୁ ନିର୍ଯାତନା ଦେବାର ଭିଡିଓ ଭାଇରାଲ ଘଟଣାରେ ଅସାମାଜିକ ଯୁବକଙ୍କୁ ଧରିବ କିଏ, ସେ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ଝାରସୁଗୁଡ଼ା ପୋଲିସ ଏବଂ ସମ୍ବଲପୁର ପୋଲିସ ପରସ୍ପର ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ତେବେ ଏ ଭିଡିଓ ଏକ ବର୍ଷ ତଳର ଏବଂ ଯୁବତୀ ଝାରସୁଗୁଡ଼ାର ବୋଲି ସୂଚନା ମିଳିଛି। ପୋଲିସ ଏହା ଆମ ଅଞ୍ଚଳର ଘଟଣା ନୁହେଁ ବୋଲି କହି ଦାୟିତ୍ୱ ଏଡ଼ାଇ ଚାଲିଥିବା ବେଳେ ଏବେ କିଏ ଏହାର ତଦନ୍ତ କରିବ, ସେ ନେଇ ପ୍ରଶ୍ନ ଛିଡ଼ା ହୋଇଛି।
କୁଆଡ଼େ ଗଲେ ଅସାମାଜିକ ଯୁବକ? କେତେ ଆଗେଇଲା ପୋଲିସ ତଦନ୍ତ? ଦୁଇ ଯୁବତୀଙ୍କୁ ନିର୍ଯାତନା ଦେବାର ଭିଡିଓ ପୋଲିସ ହାତରେ ଲାଗିବା ପରେ ମଧ୍ୟ ପୋଲିସ ହାତ ଖାଲି। ଏଯାଏଁ ଏହି 8ରୁ 10 ଅସାମାଜିକ ଯୁବକମାନଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଗତକାଲି ଝାରସୁଗୁଡ଼ା ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ମତ ବଦଳାଇ ଦେଇଛନ୍ତି। ଏହା ଆମ ଅଞ୍ଚଳର ଘଟଣା ନୁହେଁ କହି ଦାୟିତ୍ୱ ଖସାଇଛନ୍ତି ଝାରସୁଗୁଡ଼ା ଏସ୍ପି। ଦେଖନ୍ତୁ ଗତକାଲି ଏସ୍ପି କ'ଣ କହିଥିଲେ।
ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆଉ ମୁଁ କହିଛି ଆଇଆଇସିକୁ, ସେ ବିଷୟରେ ଏନକ୍ୱାରି କରିବ, ଭେରିଫାଏ କରିବ କେଉଁଠିକା ଏରିଆର କ'ଣ, ତାପରେ ଦେଖିବ ଆକ୍ସନ୍ ନିଆହେବ ଯାହା ହେବ। ଲିଗାଲି ଯଦି ଇଏ ଭିତରକୁ ଆସିବ, ଆମ ଏରିଆ ଭିତରେ ଯଦି ହେଇଥିବ, ଆମେ ଚେଷ୍ଟା କରିବୁ ଲିଗାଲ ଆକ୍ସନ୍ ନେବା ପାଇଁ।
ଯୁବତୀଙ୍କୁ ନିର୍ଯାତନା ଦିଆଯିବାରେ ସମ୍ପୃକ୍ତ ଅସାମାଜିକ ଯୁବକଙ୍କୁ କେବେ ଧରାଯିବ, ସେ ନେଇ ଆମେ ଝାରସୁଗୁଡ଼ା ଏସ୍ପିଙ୍କୁ ପଚାରିଥିଲୁ। ହେଲେ ଏ ଘଟଣା ତାଙ୍କ ଅଞ୍ଚଳରେ ଆସୁନାହିଁ କହି ମୁଣ୍ଡରୁ ଦୋଷ ଖସାଇଛନ୍ତି ଏସ୍ପି।
ମିଳିଥିବା ସୂଚନା ଅନୁସାରେ ଏକ ବର୍ଷ ତଳେ ଘଟିଛି ଏହି ଘଟଣା। ଅର୍ଥାତ୍ ନିର୍ଯାତନାର ଭିଡିଓ ସୁଟ୍ ହୋଇଥିଲା ବର୍ଷେ ତଳେ। ଆଉ ଅସାମାଜିକ ଯୁବକଙ୍କ ନିର୍ଯାତନାର ଶିକାର ହୋଇଥିବା ଏହି ଦୁଇ ଯୁବତୀ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କୁଚିଣ୍ଡା ପୋଲିସ ଗତକାଲି ଭିଡିଓର ଭେରିଫିକେସନ କରିବା କଥା କହିଥିଲା। ହେଲେ ଆଜି ସମ୍ବଲପୁର ଏସ୍ପି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି।
ଯେତେ ଲୋକକୁ ଦେଖେଇଲେଣି ବି କେହି ବି ଆସର୍ଟେନ୍ କରିପାରୁନାହାନ୍ତି ଯେ ଆକ୍ଚୁଆଲି ସେ ଭିଡ଼ିଓଟା କାହାର ବୋଲେ। ସେଥିପାଇଁ ଆମେ ଭିଡ଼ିଓଟା ଦେଖୁଛୁ, ସେଇଟା ଆମ ଏରିଆର କି କ'ଣ। ଯଦି ଆମ ଏରିଆର ହେଇଥିବ, ଆମେ ସୁଓମୋଟୋ କଗ୍ନିଜେନ୍ସ ନେଇକି ବି ଆମେ ଗୋଟେ ଏଫଆଇଆର୍ ଲଜ୍ କରିପାରିବୁ। ଭିଡ଼ିଓର ଭେରିଫିକେସନ୍ ଚାଲିଛି ଏବେ।
କୁଚିଣ୍ଡା ପୋଲିସ ଏହି ଭିଡିଓ ଦେଖିବା ପରେ ଅସାମାଜିକ ଯୁବକମାନଙ୍କୁ ଧରିବାକୁ ଉଦ୍ୟମ କରାଯିବ ବୋଲି କହିଥିବା ବେଳେ ଆଜି ସମ୍ବଲପୁର ଏସ୍ପିଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଏହା ଆମର ଦାୟିତ୍ୱ ନୁହେଁ।
ପୋଲିସର ଏପରି ଆଭିମୁଖ୍ୟକୁ ନେଇ ଏବେ କେତେକ ପ୍ରଶ୍ନ ଉଠିଛି। ନିଜ ଅଞ୍ଚଳର ଘଟଣା ନୁହେଁ କହି ପୋଲିସ ତଦନ୍ତ ନ କରିବା କେତେ ଦୂର ନ୍ୟାୟୋଚିତ? ତଦନ୍ତ ଆଗେଇବା ପାଇଁ ଦୁଇ ଜିଲ୍ଲାର ପୋଲିସ ନିଜ ନିଜ ମଧ୍ୟରେ ସମନ୍ୱୟ ରଖୁନାହାନ୍ତି କାହିଁକି? ମହିଳାଙ୍କ ସମ୍ମାନ ନେଇ ଭାଷଣବାଜି ଚାଲିଥିବା ବେଳେ ଦୁଇ ଯୁବତୀ ନ୍ୟାୟରୁ ବଞ୍ଚିତ ହେବା ମାନବିକ ମୂଲ୍ୟବୋଧକୁ ନେଇ ପ୍ରଶ୍ନ ଉଠାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।